ଆଜି ବିଧାନସଭା ଅଧିବେଶନର ନବମ ଦିନ। ଆଜି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଗତକାଲିଠାରୁ ବିଧାନସଭାରେ ପରୀ ମୃତ୍ୟୁକୁ ନେଇ ଅଚଳାବସ୍ଥା ଜାରି ରହିଛି। ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ବିରୋଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି, ଆଜି ବି ସେହି ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ ଦେଖାଦେଇପାରେ। ପରୀ ମୃତ୍ୟୁ ମାମଲାକୁ ନେଇ ଗତ 3 ଦିନ ହେଲା ଗୃହରେ ଅଚଳାବସ୍ଥା ଲାଗି ରହିଛି। ଏହାସହ ରାଜ୍ୟରେ ଦାଦନ ସମସ୍ୟା ନେଇ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା କରାଯିବ। ଆଜି ବିଧାନସଭା ଅଧିବେଶନର ନବମ ଦିନ। ଆଜି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଗତକାଲିଠାରୁ ବିଧାନସଭାର ପରୀ ମୃତ୍ୟୁକୁ ନେଇ ଅଚଳାବସ୍ଥା ଜାରି ରହିଛି। ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ବିରୋଧୀ ଅସନ୍ତୋଷ ପ୍ରକଟ କରିଛନ୍ତି, ଆଜି ବି ସମ୍ଭାବନା ରହୁଛି ବା ଆକଳନ କରାଯାଉଛି ଯେ ସେହି ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ ହୋଇପାରେ। ପରୀ ମୃତ୍ୟୁ ମାମଲାକୁ ନେଇ ଯଦି ଦେଖିବା, ଗତ 3 ଦିନ ହେଲା ଗୃହରେ ଅଚଳାବସ୍ଥା ଜାରି ରହିଛି। କୌଣସି ପ୍ରସଙ୍ଗରେ ଆଲୋଚନା ହୋଇପାରୁନାହିଁ। କେବଳ ପରୀ ମୃତ୍ୟୁ ମାମଲାକୁ ନେଇ ବିରୋଧୀ ହୋହଲ୍ଲା କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି। ଗୃହରେ ଯେଉଁଭଳି ଭାବରେ ହୋହଲ୍ଲା ହଟ୍ଟଗୋଳ, ବାହାରେ ମଧ୍ୟ ସେହିଭଳି ତାତି ଦେଖିବାକୁ ମିଳୁଛି। ତେଣୁ ଗୋଟିଏ ପ୍ରକାର ରାଜ୍ୟରେ ପରୀ ମୃତ୍ୟୁକୁ ନେଇ ହଟଚମଟ ସୃଷ୍ଟି ହୋଇଛି, ହୁଲୁସ୍ତୁଲ ହେଉଛି। ଆଜି ରାଜ୍ୟରେ ଦାଦନ ସମସ୍ୟା ନେଇ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ଗୃହରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଗୃହ କାର୍ଯ୍ୟ କିଭଳି ଚାଲିବ ତାହା ଆରମ୍ଭ ହେଲା ପରେ ହିଁ ଜଣାପଡ଼ିବ।